ଅବସରପ୍ରାପ୍ତ ଶିକ୍ଷକରୁ ରାଜନୀତିକୁ ଆସି ଚର୍ଚ୍ଚାରେ ଶ୍ରୀଯୁକ୍ତ ଅଧିର କୁମାର ମହାପାତ୍ର। ଖୁରୁସିଆ ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଧିର କୁମାର ମହାପାତ୍ର, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ସେ ଦୀର୍ଘ ବର୍ଷ ହେବ ଗ୍ରାମ ପଞ୍ଚାୟତବାସୀଙ୍କ ସହିତ ମିଶି ସାଂସ୍କୃତିକ କାର୍ଯ୍ୟ ହେଉ ବା 100ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ଏକାଠି କରି କୋଠ ଚାଷ କରି ନିଆରା ଢଙ୍ଗରେ ଚର୍ଚ୍ଚାରେ ଅଛନ୍ତି। ଗ୍ରାମରେ ଥିବା ମା ମଙ୍ଗଳା ପୀଠରୁ ମାଙ୍କର ଆଶୀର୍ବାଦ ନେବା ପରେ ତାଙ୍କର ଗୁରୁଙ୍କ ଆଶୀର୍ବାଦ ନେଇଥିଲେ। ସେ ଜଣେ ଶିକ୍ଷାବିତ୍ ଏବଂ ତାଙ୍କର କଲମ ମୁନରେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରି ସୁନାମ ଅର୍ଜନ କରିଛନ୍ତି। ପରେ ଗାଁରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସେ ସଦାସର୍ବଦା ଲୋକମାନଙ୍କ ସେବା କରି ଆସୁଛନ୍ତି। ସେ ତାଙ୍କର ମୁଖ୍ୟ ମୁଦ୍ଦା ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ ଓ ଚାଷବାସ କରି ନେଇ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରୁଛନ୍ତି। ଲୋକମାନଙ୍କର ଆଦର ଓ ଭଲ ପାଇବା ଅଧିର ମହାପାତ୍ରଙ୍କ ପାଇଁ ଲବି କରୁଛନ୍ତି। ସାହିକି ସାହି ଓ ଗଳିକନ୍ଦି ସବୁଆଡ଼େ ସମସ୍ତଙ୍କ ସହିତ ମିଶି କାର୍ଯ୍ୟ କରିବେ ବୋଲି ଗ୍ରାମ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଖୁରୁସିଆ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଲୋକପ୍ରିୟତା ନେତା ଭାବେ ଆଗରେ ରହି ଚର୍ଚ୍ଚାରେ ଅଛନ୍ତି ଅଧିର କୁମାର ମହାପାତ୍ର। ଭୁବନେଶ୍ୱରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟଟା ଦେବେ।
ମୁଁ ଖୁରୁସିଆ ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଅଧିର କୁମାର ମହାପାତ୍ର।
ଆପଣ ଯେଉଁ ଭୋଟର ପାଖକୁ ଯିବେ, ମୁଖ୍ୟ ମୁଦ୍ଦା କ'ଣ ନେଇ ଭୋଟର ପାଖକୁ ଯାଉଛନ୍ତି?
ମୁଁ ଅବସରପ୍ରାପ୍ତ ଶିକ୍ଷକ ହେଲେ ମଧ୍ୟ କୃଷି କାର୍ଯ୍ୟରେ ଲୋକମାନଙ୍କୁ ବହୁତ ମୁଁ ସାହାଯ୍ୟ କରେ। 100 ଲୋକଙ୍କୁ ନେଇକରି ମୁଗ ଚାଷ କରେ। ସେମାନଙ୍କ ଅନୁରୋଧରେ ଏବଂ ବୁଦ୍ଧିଜୀବୀଙ୍କ ଅନୁରୋଧରେ ମୁଁ ସରପଞ୍ଚ ପ୍ରାର୍ଥୀ ହୋଇଛି। ଶିକ୍ଷାର ଉନ୍ନତି, ରାସ୍ତାଘାଟ, ପିଇବା ପାଣି, ଶୌଚାଳୟ ଆଦି, କୃଷିର ଉନ୍ନତି ଆଦି ସମସ୍ୟାର ସମାଧାନ କରି ଏ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସାଥୀ ହେବି ବୋଲି ମୋର ଆଶା ଏବଂ ମୁଁ
ମଉସା।
ମୋ ନାଁ ବଂଶୀଧର ସାହାଣୀ, ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆପଣ କାହାକୁ ଭୋଟ ଦେବେ, କାହିଁକି ଭୋଟ ଦେବେ?
ମୁଁ ଅଧିର ମହାପାତ୍ରଙ୍କୁ ଭୋଟ ଦେବି, କାରଣ ସେ ଜଣେ କୃଷି କମିଟିର ସଦସ୍ୟ ଆଉ 100 200 ଲୋକଙ୍କୁ ଏକାଠି କରିକିରି ମୁଗ ଚାଷ କରେ, ବିଭିନ୍ନ ଚାଷୀମାନଙ୍କୁ ସାହାଯ୍ୟ ସେ କରେ। ତାପରେ ଏ ପଞ୍ଚାୟତର ବିଭିନ୍ନ ସଂସ୍ଥାରେ ସେ ସମ୍ପୃକ୍ତ, ଶ୍ରୀମାଙ୍କ ସଂସ୍ଥା, ଖଣ୍ଡାୟତ ମହାସଭା, ତାପରେ ଘରେ ଘରେ ସେ ମଧ୍ୟ ପରିଚିତ। ତାଙ୍କୁ ପ୍ରତ୍ୟେକ ଲୋକ, ଚାଷୀ ମୂଲିଆ ଖୁବ୍ ଭଲ ପାଆନ୍ତି। ତେଣୁ ତାଙ୍କୁ ଭୋଟ ଦେଇ ସେ ନିଶ୍ଚିତ ଜୟଯୁକ୍ତ ହେଲେ ଇଏ ପଞ୍ଚାୟତର କିଛି ଉନ୍ନତିମୂଳକ କାମ କରିବ, ଇଏ ଆଶା ରଖି ମୁଁ ଭୋଟ ଦେଉଛି ଏବଂ।